ବ୍ୟାନ୍ ହୋଇଗଲା ହ୍ଵାଟ୍ସଆପ୍, ଆଉ କରିପାରିବେନି ଚାଟ୍। ହ୍ଵାଟ୍ସଆପ୍ ବ୍ୟାନ୍ ଦେଶଗୁଡ଼ିକ ମଧ୍ୟରେ ଏବେ ପୁଣି ଯେଉଁ ଦେଶର ନାଁ ଯୋଡ଼ି ହେଲା, ତାହା ହେଉଛି ରୁଷ। ଆମେରିକା ସହିତ ବିବାଦ ଏବଂ ୟୁକ୍ରେନ୍ ସହିତ ସକ୍ରିୟ ଯୁଦ୍ଧ ଚାଲିଥିବା ଏହି ଦେଶ ହ୍ୱାଟ୍ସଆପ୍କୁ ବ୍ୟାନ୍ କରିଛି। ତେବେ କୁହାଯାଉଛି, ଯଦି ରୁଷିଆ ହ୍ଵାଟ୍ସଆପ୍ ବ୍ୟାନ୍ କରିପାରୁଛି ଆଉ ପୂର୍ବରୁ ଇରାନ ଭଳି ଦେଶ ହ୍ଵାଟ୍ସଆପ୍ ବ୍ୟାନ୍ କରିଛି, ତେବେ ଆଗକୁ ଭାରତ ମଧ୍ୟ କରିପାରେ। କାରଣ ପୂର୍ବରୁ ସୁପ୍ରିମକୋର୍ଟ ହ୍ଵାଟ୍ସଆପ୍ ମେଟାକୁ ଭାରତର ନିୟମ ମାନିବାକୁ କହିଛନ୍ତି। ଯଦି ମେଟା ନିୟମ ନ ମାନେ, ତେବେ ତାକୁ ଆରବ ଡଲାରର କ୍ଷତି ସହିବାକୁ ପଡ଼ିବ। ଏହା ସହିତ କମ୍ପାନୀର ବିଶ୍ୱବ୍ୟାପୀ ଏଆଇ ଏବଂ ବିଜ୍ଞାପନ ରଣନୀତିର ଗଭୀର ପ୍ରଭାବ ପଡ଼ିପାରେ। ଏଥିସହିତ ମେଟାର ମାଲିକ ମାର୍କ ଜୁକରବର୍ଗକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ, କାରଣ ଏହା ପାଇଁ ଭାରତ ସବୁଠୁ ବଡ଼ ପ୍ଲାଟଫର୍ମ ଅଟେ। ତେବେ ରୁଷର ଏପରି ବ୍ୟାନ୍ରେ ପ୍ରାୟ 10 କୋଟି ରୁଷର ହ୍ଵାଟ୍ସଆପ୍ ୟୁଜର୍ସ କ୍ଷତି ସହିଛନ୍ତି।